କଳିଙ୍ଗ ସମାଚାର।
ସମ୍ବଲପୁରରେ ପୋଲିସ ତଥା ଅବକାରୀ ବିଭାଗକୁ ଚକମା ଦେବା ପାଇଁ ନିଆରା ଭାବରେ ଗଞ୍ଜେଇ ଚୋରାଚାଲାଣ ହେଉଛି। ଗଞ୍ଜେଇ ଚୋରାଚାଲାଣ ପାଇଁ ବ୍ୟବହାର ହେଉଥିଲା ଦୁଇଗୋଟି ନମ୍ବର ପ୍ଲେଟ୍ ଥିବା ଗାଡ଼ି। ଗତ ଏକ ସପ୍ତାହ ହେଲାଣି ହଠାତ୍ ସମ୍ବଲପୁର ସହରର ବିଭିନ୍ନ ରାସ୍ତାରେ ଦେଖିବାକୁ ମିଳିଛି ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିଶେଷ କରି ସମ୍ବଲପୁର ଜିଲ୍ଲାରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହେଉଥିବା ବେଳେ ଆଜି ପୁଣି ଏକ ଗଞ୍ଜେଇ ଚୋରାଚାଲାଣ ଘଟଣାର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ଆଜି ସମ୍ବଲପୁର ସୋନପୁର ରାସ୍ତାରେ ଆସୁଥିବା ଛତିଶଗଡ଼ ନମ୍ବର ଥିବା ଏକ କାରକୁ ଯାଞ୍ଚ କରିବା ସମୟରେ 40 କିଲୋ ଗଞ୍ଜେଇ ଜବତ ସହ ତିନି ଜଣଙ୍କୁ ଗିରଫ କରିଛି ସମ୍ବଲପୁର ଅବକାରୀ ବିଭାଗ। ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା ଯେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଗାଡ଼ିରେ ଦୁଇ ଗୋଟି ଭିନ୍ନ ଭିନ୍ନ ନମ୍ବର ପ୍ଲେଟ୍ ଥିଲା। ଏହି ଗାଡ଼ିରେ ଗୋଟିଏ ଓଡ଼ିଶା ରାଜ୍ୟର ନମ୍ବର ପ୍ଲେଟ୍ ଥିବାବେଳେ ଆଉ ଗୋଟିଏ ନମ୍ବର ପ୍ଲେଟ୍ ଛତିଶଗଡ଼ ରାଜ୍ୟର ଥିଲା। ତେବେ ସମ୍ବଲପୁର ସହର ମଧ୍ୟ ଦେଇ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଶାସନ ନିକଟରେ ଏହି ଗାଡ଼ି ସହ ଗଞ୍ଜେଇକୁ ଅବକାରୀ ବିଭାଗ ଜବତ କରିଛି। ତେବେ ପାର୍ବଣ ଋତୁରେ ଆଗକୁ ଅବକାରୀ ବିଭାଗ ଏହି ଚଢ଼ାଉ ଜୋରଦାର କରାଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ।
ଅବକାରୀ ଅଧୀକ୍ଷକ ସମ୍ବଲପୁର, ପ୍ରାୟ ଦେଢ଼ ମାସ ଖଣ୍ଡେ ହେଲାଣି ମୁଁ ଜଏନ୍ କରିଛି। ଚଳିତ ଦଶହରା ପୂଜାକୁ ଆଖି ଆଗରେ ରଖି ଆମର ଅବକାରୀ ଅଧୀକ୍ଷକ କଟକ ତଥା ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଭାବରେ ଦଶହରା ପୂଜା ଯେମିତି ପାଳିତ ହେବ, ନିଶା ଉପରେ ରୋକ ଲଗାଇବା ପାଇଁ ଆମେ ସ୍ପେଶାଲ ଡ୍ରାଇଭ୍ କରୁଛୁ 21 ତାରିଖଠୁ, ସେପ୍ଟେମ୍ବର 21ଠୁ। ଆଉ ଆଜି ଆମର ଷ୍ଟାଫ୍ ସମସ୍ତେ, ଜିଲ୍ଲା ଷ୍ଟାଫ୍ ମିଶିକି ପେଟ୍ରୋଲିଂ କରୁଥିଲା ସମୟରେ ବିକାଶ ସ୍କୁଲ ସାମ୍ନାରେ ପ୍ରାୟ 7ଟା ଟାଇମ୍ରେ ଗୋଟେ ଗାଡ଼ିକୁ ଆମେ ଚେଜ୍ କଲୁ। ଚେଜ୍ କରିବାରୁ ଖୋଲିକରି ଦେଖିଲୁ, ସେ ଭିତରେ ବେଆଇନ ଗଞ୍ଜେଇ ଥିଲା। ତିନି ଜଣ ବ୍ୟକ୍ତି ଥିଲେ। ତିନି ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି। ଆଉ ଗାଡ଼ି ଭିତରୁ ପ୍ରାୟ 40 କେଜି ଗଞ୍ଜେଇ ଆମର ରିକଭରି ହେଇଛି। ଆଉ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ସମୟରେ ସେମାନେ କହିଲେ ବୀରମହାରାଜପୁର ସୋନପୁର ଜିଲ୍ଲାଠୁ ପଡ଼ୋଶୀ ଆମର ଛତିଶଗଡ଼ ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା।
ପ୍ରାୟ ଆନୁମାନିକ ମୂଲ୍ୟ କେତେ ହେବ?
ଆର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା। ଆଉ ଏଇଟା ବର୍ତ୍ତମାନ ଆମର ଷ୍ଟାର୍ଟିଂ ହେଇଛି। ଗତକାଲି ମଧ୍ୟ ଆମେ ଆଉ ଗୋଟେ ଗାଡ଼ି ସିଜ୍ କରିଥିଲୁ। ସେଥିରୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାହେଇଛି ଏବଂ 21 କେଜି ଗଞ୍ଜେଇ ହେଇଛି। କୋରେକ୍ସ ବି ଧରା ହେଉଛି। ବର୍ତ୍ତମାନ ଆମର ଅବକାରୀ ବିଭାଗ ସମ୍ବଲପୁର ମୁଖ୍ୟ ଲକ୍ଷ୍ୟ ହେଉଛି ଜିଲ୍ଲାରେ ନିଶା ନିବାରଣ, କୋରେକ୍ସ, କୌଣସି ଡ୍ରଗ୍ସ। ଯେମିତି ଆମର ପିଲାମାନେ ସମସ୍ତେ ଏଠୁ ଶୁଣିବାକୁ ପାଉଛୁ, ଏଠି ଜିଲ୍ଲାରେ ବହୁତ କୋରେକ୍ସ ହେଉଛି। ମୁଁ ଆସିଲା ପରେ ବି ବହୁତ କୋରେକ୍ସ କେସ୍ କରାହେଲାଣି। ଆଉ ଏ ଗଞ୍ଜେଇ ଚୋରା ଚାଲାଣକୁ ବି ରୋକ ଲଗାଯିବ ଏବଂ ଦଶହରା ପୂଜାକୁ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯିବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।